କଳାହାଣ୍ଡି ବିଜେପି ପକ୍ଷରୁ ଆତ୍ମନିର୍ଭର ଭାରତ ଅଭିଯାନ ସମ୍ବନ୍ଧୀୟ ସାମ୍ବାଦିକ ସମ୍ମିଳନୀ। ସମଗ୍ର ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଥିବା ବେଳେ ଭାରତରେ ମଧ୍ୟ ଦେଶର ଅର୍ଥନୀତି ସହ ଦେଶବାସୀଙ୍କ ଜୀବନ ଏବଂ ଜୀବିକା ପ୍ରଭାବିତ ହୋଇଛି। ସମଗ୍ର ଦେଶ ଆଜି କରୋନା ସହିତ ଲଢ଼ୁଛି ଏବଂ ଏହି ସଂକଟପୂର୍ଣ୍ଣ ପରିସ୍ଥିତିରୁ ମୁକୁଳିବାକୁ ଚେଷ୍ଟା କରୁଛି। ତେବେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା ଆତ୍ମନିର୍ଭର ଭାରତ ଯୋଜନା କେବଳ କରୋନା ସହ ମୁକାବିଲା କରିବାରେ ବଡ଼ ଭୂମିକା ଗ୍ରହଣ କରିନାହିଁ, ବରଂ ନୂତନ ଭାରତ ଗଠନ ଦିଗରେ ଏବଂ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ମଧ୍ୟ ଅଗ୍ରସର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ଅଭିଯାନରେ ଗରିବ କଲ୍ୟାଣକୁ ପ୍ରାଧାନ୍ୟ ଦେବା ସହିତ ଦେଶର ପୁଞ୍ଜିନିବେଶ, ଆର୍ଥିକ ଅଭିବୃଦ୍ଧି ଏବଂ ନିଯୁକ୍ତିକୁ ପ୍ରୋତ୍ସାହନ ଦେଇଛନ୍ତି। 20 ଲକ୍ଷ କୋଟି ଟଙ୍କାର ଏହି ଯୋଜନା ମୋଦି ସରକାରଙ୍କ ଏକ ଐତିହାସିକ ପଦକ୍ଷେପ। ଏହି ଯୋଜନା କରୋନା ପରବର୍ତ୍ତୀ ସମୟରେ ଭାରତର ବିକାଶକୁ ତ୍ୱରାନ୍ୱିତ କରିବ ଏବଂ ଗୋଟିଏ ଶକ୍ତିଶାଳୀ, ସ୍ଥିର ତଥା ପ୍ରଗତିଶୀଳ ଭାରତ ଗଠନ କରିବାରେ ସହାୟକ ହେବ ବୋଲି କଳାହାଣ୍ଡି ବିଜେପି ତରଫରୁ ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଚାଷୀ, ଶ୍ରମିକ, ମଧ୍ୟବିତ୍ତ ଏବଂ କ୍ଷୁଦ୍ର ଉଦ୍ୟୋଗୀଙ୍କୁ ସଶକ୍ତ କରିବା ସହିତ କୋଇଲା, ଖଣିଜ, ପ୍ରତିରକ୍ଷା ଉତ୍ପାଦନ, ବେସାମରିକ ବିମାନ ଚଳାଚଳ, ଶକ୍ତି ଯୋଗାଣ, ପରମାଣୁ ଏବଂ ମହାକାଶ କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବାରେ ସହାୟକ ହୋଇଛି ବୋଲି କଳାହାଣ୍ଡି ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଉଦ୍ଦେଶ୍ୟ ଦୁଇ ପ୍ରକାର। ଗୋଟେ ଉଦ୍ଦେଶ୍ୟ ହେଉଛି ଏ ଯେନ୍ ଭାରତରେ, ଏ ପୃଥିବୀରେ ଯେନ୍ ସପ୍ଲାଏ ଚେନ୍, ଆମଦାନୀ ରପ୍ତାନୀ ଚେନ୍ଟା, ଆମେ ବିଶେଷ ଭାବେ ଆମଦାନୀ କରବାର୍ ଲାଗି ଅନେକ ଜିନିଷ ଆମେ ଆମଦାନୀ କରୁଛୁ। 70 ବର୍ଷ ସ୍ୱାଧୀନତା ପରେ ଆମେ ନିଜର ଉପରେ ବିଶେଷ ନିର୍ଭର ନାଇଁ କରିପାରି। ତ ବିଦେଶ ଉପରେ କମ୍ ନିର୍ଭର କର୍ମୁ ଏବଂ ସ୍ୱଦେଶୀ ପ୍ରଡ଼କ୍ଟ ଉପରେ ଆମେ ବେଶୀ ନିର୍ଭର କର୍ମୁ, ଏଇଟା ହେଉଛି ପ୍ରଥମ। ଏବଂ ଦ୍ୱିତୀୟ ହେଉଛି ଏ କରୋନାର ମହାମାରୀ ସମୟରେ ଏ ଯେନ୍ ପ୍ରବାସୀ ଶ୍ରମିକ, କୃଷକ ଯେନ୍ମାନେ ଏଇ କରୋନାର ଆକ୍ରାନ୍ତରେ ପଡ଼ିଯାଇଛନ୍, ସେମାନେ କେନ୍ତା କରି କାମ ପାଇବେ ଏବଂ ସ୍ୱାବଲମ୍ବୀ ହେଇପାରିବେ, ଏ କରୋନା ମହାମାରୀର ସମୟକେ ପାର କରିପାରିବେ, ଏ ଦୁଇଟା ଉଦ୍ଦେଶ୍ୟ ଲକ୍ଷ୍ୟ ନେଇକରି ଏଇ ଆତ୍ମନିର୍ଭର ଭାରତ ଯୋଜନା ଶୁଭାରମ୍ଭ କରାହେଇଛି। ପାଖାପାଖି 20,97,000 କୋଟି ଟଙ୍କାର ବଜେଟ୍। ଆଉ ଯେନ୍ମାନେ ପ୍ରକୃତରେ ନ୍ୟାୟ ପାଇବାର୍ ଲାଗି ହକଦାର ଏବଂ ଯୋଗ୍ୟ ଏବଂ ବିଶେଷ ଭାବେ ହିତାଧିକାରୀ ଯେନ୍ମାନେ ଆମର ପାଇବାର କଥା, ଯେନ୍ ଯେନ୍ ଯୋଜନା ଆମର ଅଛି, ଯେନ୍ ଯେନ୍ ଯୋଜନାର ହିତାଧିକାରୀ ବିଜେପିକେ ଯୋଗାଯୋଗ କଲେ ବି ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ, ବ୍ୟାଙ୍କରେ ହଉ କିମ୍ବା କୌଣସି ଅଫିସରେ ହଉ, ଯେନ୍ ଜାଗାରେ ଏଗ୍ରିକଲଚର ସେକ୍ଟରରେ ହଉ କିମ୍ବା କୃଷି ସେକ୍ଟରରେ ହଉ କିମ୍ବା ମତ୍ସ୍ୟ ଜାଗାରେ ହଉ କିମ୍ବା କୌଣସି ରେସନ କାର୍ଡ଼ କିମ୍ବା ଏଇସବୁ ଜିନିଷ ହଉ, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ, ଆମ ଲୋକ ଯିବେ, ଚେଷ୍ଟା କରିବେ।
ଦେଶର ଅର୍ଥନୀତିକୁ ସଜାଡ଼ିବାରେ ଏବଂ ଦେଶବାସୀଙ୍କ ଜୀବିକାକୁ ସୁନିଶ୍ଚିତ କରିବାରେ ଏହି ଯୋଜନା ସହାୟକ ହେବ ବୋଲି ଶ୍ରୀ ମହାନ୍ତି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ବରିଷ୍ଠ ବିଜେପି ନେତା ଭବେନ୍ଦ୍ର ପଣ୍ଡା, ରମେଶ ମାଝୀ, ଭାରତ ଦେଓ, ଯୁଗଳ ପୋଡ଼, ପ୍ରଶାନ୍ତ ସାହୁ, ପ୍ରେମନାଥ ନାୟକ, ସନ୍ତୋଷ ବିଶି, ନରହରି ପଟ୍ଟନାୟକ, ଜୟଶଙ୍କର ନାୟକ, ବଦ୍ରି ପଟ୍ଟନାୟକ, ଭାନୁପ୍ରକାଶ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।